ବାପା ଏକ ଅବର୍ଣ୍ଣନୀୟ ଶବ୍ଦ। ଶବ୍ଦରେ ବାପାଙ୍କ ବର୍ଣ୍ଣନା କରିବା ବହୁତ କଷ୍ଟ। ଗୋଟିଏ ସନ୍ତାନ ପାଇଁ ଏହି ନାମ ହିଁ ଯଥେଷ୍ଟ। ବାପା ହେଉଛନ୍ତି ସ୍ୱର୍ଗଠାରୁ ବଡ଼। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି। ବାପା ଥିଲେ ପୁଅ ସବୁବେଳେ ବିଜୟ ହାସଲ କରିଛି। ବାପାଙ୍କୁ କ'ଣ ଶବ୍ଦରେ କହିହେବ? ଯେ ଜୀବନ ଦେଇଛି ତାକୁ ବା ବର୍ଣ୍ଣନା କେମିତି କରିବି? କ'ଣ ବା ମୁଁ ତାଙ୍କୁ କହିବି? କହିଦେଲେ କି ଲେଖିଦେଲେ ଏ ସଞ୍ଚିତ ଶବ୍ଦ ସବୁ ସରିଯିବ, ହେଲେ ତାଙ୍କ ପାଇଁ ଧାଡ଼ିଟିଏ ବି ହେବ ନାହିଁ। ବାପାଙ୍କୁ ନେଇ ବୋଧହୁଏ ସେଥିପାଇଁ କମ୍ କବିତା ଲେଖାଯାଇଥାଏ, କମ୍ କାହାଣୀ ରଚାଯାଏ। ଗାଇବା ପାଇଁ ସେ ସୁର ବି ବୋଧେ ମିଳେ ନାହିଁ। କେଜାଣି କାହିଁକି ସେ ଲୋକଟାକୁ ଏତେ ଅଣଦେଖା, ପଛରେ ଠେଲିଦେଇ ସମସ୍ତଙ୍କୁ ଉପରକୁ ଚଢ଼େଇ ଦେବା ତା ପ୍ରକୃତିର ଲକ୍ଷଣ ଯେମିତି। ବରଦାନ ପାଇଛି କି ପ୍ରଭୁ ଆଦେଶ ଦେଇଛି ତାହା ଜଣା ନାହିଁ, କିନ୍ତୁ ସେ ତ ସେମିତି ନା। ତା ଭଲ ପାଇବାରେ ପ୍ରେମଗୁଡ଼ା ଯେମିତି ପାଣି ପରି, ଚାରିଆଡ଼େ ଥିଲେ ଅଣଦେଖା, ଆଉ ସେ ନଥିଲେ ତୃଷ୍ଣାର ଅଚେତ ଏ ଜୀବନ। ତିକ୍ତତା, କ୍ରୋଧ, ଅଭିମାନ, ତର୍କ, ଯୁକ୍ତି ସବୁ ହୀନମାନିଆ କାମ ତା ସହ ହୁଏ, କିନ୍ତୁ ପରେ ଆଣିଥିବା ସେ ମିଠେଇ ଖାଇ ସବୁ ଦୋଷ ଶେଷ ହୁଏ। ହୃଦୟ ଅନୁଚିନ୍ତା ପଢ଼େ, ଆରେ ବନ୍ୟା ହେଲା ବୋଲି ପାଣି ପିଇବା ବନ୍ଦ କରିଦେବୁ କି? ଖୁସିର ପରିଭାଷା ତାଙ୍କଠୁ ଶିଖିବ। ଶାଗବାଲାଠୁ 2 ଟଙ୍କା କମେଇ ଦେଇ ଯେଉଁ ଗଡ଼ ଜିତିବାର ଖୁସି, ମଲ୍ ନ ଯାଇ ହାଟରେ ଥିବା ସେ ସଉଦା ଦୋକାନରୁ 12 ଟଙ୍କା କମ୍ରେ କିଲିକିଆ ହର୍ଲିକ୍ସ ଆଣିବାରେ ଯେଉଁ ଛାତିଫୁଲା ଗର୍ବ, ଆଉ ରେଳ ଷ୍ଟେସନରୁ ଅଟୋରେ ନ ଆସି ଠିଆ ହୋଇ ବସ୍ରେ ଆସି 5 ଟଙ୍କା ବଞ୍ଚେଇ ଦେବାରେ ସେ ଯେଉଁ ତୃପ୍ତିର ମହକ ସେ ଅନୁଭବ କରନ୍ତି, ଲକ୍ଷ ଲକ୍ଷ ବୁଣିଦେଇ ବି ଆଜି ଏ ସଭ୍ୟତା ତା ପାଉନାହିଁ। ଜୀବନକୁ ଅଙ୍କ କଷିଲା ପରି ସେ ଗଢ଼ିଛନ୍ତି, ବୁଝିଛନ୍ତି। ତଣ୍ଟି ପଡ଼ି ଜୀବନ ଯାତ୍ରାରେ ସେ କ୍ଷତଗୁଡ଼ା ଦାଗ ହେଇ ଦିଶେ ତାଙ୍କ ଚେହେରାରେ। ଯୁଦ୍ଧ ପରି ଆସିଥିବା ସେନାନାୟକ ଯେମିତି ଅନୁଶାସିତ, ସେମିତି ଲାଗେ ତାଙ୍କ ଓଜନିଆ କଥାଗୁଡ଼ା। କାହିଁକି ଜୀବନଟାକୁ ସେ କୁରୁକ୍ଷେତ୍ର ବୋଲି କୁହନ୍ତି, ସମୟ ବାଟରେ ଆମେ ସବୁ ବୁଝିଥାଉ। କିଏ ତାଙ୍କୁ ଆଦେଶ ଦିଏ କି ନା ବାପା ହେବା ପାଇଁ ସେ କେଉଁଠୁ ଗୋଟେ ତାଲିମ ନେଇଛନ୍ତି। ପ୍ରଚ୍ଛଦ ପଟର ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନର ଏ ନାଟକକୁ ସେ ଆକାର ଦିଅନ୍ତି, ସଜେଇ ଦିଅନ୍ତି, କଳାକାରକୁ ଜୀବନ୍ତ କରିଦିଅନ୍ତି ସେମାନଙ୍କୁ। ଏଠି ଅଭିନୟ କରିବା ସହଜ ତାଙ୍କ ପାଇଁ ହୁଏ। ଧନ୍ୟବାଦ କହିବିନି ତୁମକୁ, ତାହା ବହୁତ ଛୋଟ ତୁମ ପାଇଁ। ମଥା ନୁଆଇଁ ପ୍ରଣାମ କରିବିନି ତୁମକୁ, ତାହା କିଛି ନୁହଁ ତୁମ ପାଇଁ। ମୋତେ ତମେ ହଁ କହିପାରିବ। ସେ ଟାଣୁଆ କଣ୍ଠରେ, ସେ ଦାୟିତ୍ୱବୋଧର ଶବ୍ଦକୋଷରୁ ସେ ବାପପଣିଆ ଶବ୍ଦ ଧରି କ'ଣ କହିବି ମୁଁ ତୁମକୁ? ଯାହା ବି କହିବି ତାହା ବ୍ରହ୍ମ ସତ୍ୟ। ଅଜ୍ଞାଧୀନ ମୁଁ ଆଉ ମୋ ଚେତନା। ହଁ ବାପା କହି ତାଙ୍କୁ ମୁଣ୍ଡେଇ ବୁଲିବୁ ଜୀବନ ଯାକ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।